ନମସ୍କାର ଫ୍ରେଣ୍ଡସ୍, ଏବେ ମହିଳାମାନଙ୍କ ପାଇଁ ଆସିଲା ଆଉ ଏକ ନୂଆ ଯୋଜନା। ଏହି ଯୋଜନାର ନାଁ ହେଉଛି ମହିଳା ସମ୍ମାନ ସଞ୍ଚୟ ଯୋଜନା। ମାତ୍ର 2 ବର୍ଷର ମହିଳାମାନଙ୍କୁ ମିଳିବ 1,74,033 ଟଙ୍କା। କ'ଣ ଆସିଛି ଅପଡେଟ୍, ଏ ଯୋଜନା ବିଷୟରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଅରୁଣ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମହିଳା ସମ୍ମାନ ସଞ୍ଚୟ ଯୋଜନା ହେଉଛି ଭାରତ ସରକାରଙ୍କର ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ନିବେଶ ଯୋଜନା, ଯାହାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଅଧିବେଶନରେ ପ୍ରଚଳନ କରିଥିଲେ। ଏହି ଯୋଜନାଟି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି, ଯେଉଁଥିରେ ସେମାନେ କମ୍ ସମୟରେ ମଧ୍ୟ ସୁରକ୍ଷିତ ଏବଂ ଆକର୍ଷଣୀୟ ଲାଭ ପାଇପାରିବେ। ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା କେବଳ ଏକ ନିର୍ଦ୍ଦିଷ୍ଟ ଅବଧି ପାଇଁ ଉପଲବ୍ଧ, ଯାହା ଏପ୍ରିଲ 2023ରୁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ସୀମିତ ରହିଛି। ଯେକୌଣସି ମହିଳା କିମ୍ବା ଝିଅ ଏହି ଯୋଜନାରେ ନିବେଶ କରିପାରିବେ। ଏହି ଯୋଜନାଟି ଆପଣ ଚାହିଁଲେ ଡାକଘରେ ନହେଲେ ବ୍ୟାଙ୍କରେ ଯାଇ ମଧ୍ୟ କରିନେଇପାରିବେ। ମହିଳା ସମ୍ମାନ ସଞ୍ଚୟ ଯୋଜନାରେ ବର୍ତ୍ତମାନ ସରକାର ପ୍ରଦାନ କରୁଥିବା ସୁଧର ହାର ହେଉଛି 7.5%। ଉଦାହରଣ ସ୍ୱରୂପ, ଯଦି ଆପଣ ଏହି ଯୋଜନାରେ 10,000 ଟଙ୍କା ନିବେଶ କରୁଛନ୍ତି, ତେବେ ଏହା 2 ବର୍ଷ ପରେ 11,602 ଟଙ୍କା ହୋଇଯାଇପାରିବ। ସେହିଭଳି ଦେଖିବାକୁ ଗଲେ, ଯଦି ଆପଣ ଏକାବେଳେ 1,50,000 ଟଙ୍କା ନିବେଶ କରୁଛନ୍ତି, ଆପଣ 2 ବର୍ଷ ପରେ ମୋଟ 1,74,033 ଟଙ୍କା ପାଇଯାଇପାରିବେ। ସେହିଭଳି ସୁଧ ଭାବରେ 24,033 ଟଙ୍କା ଅନ୍ତର୍ଭୁକ୍ତ ରହିବ। ଏହି ଯୋଜନାଟି କରିବାକୁ ହେଲେ ଆପଣଙ୍କ ପାଖରେ Aadhaar card, PAN card, passport photo, ତା ସହିତ ଆବେଦନର ଫର୍ମ ପୂରଣ କରିବା ସମୟରେ ଆପଣଙ୍କୁ ନିବେଶର ପରିମାଣ ଉଲ୍ଲେଖ ମଧ୍ୟ କରିବା ପାଇଁ ପଡ଼ିବ। ତେବେ ଭିଡ଼ିଓଟି ଏଇଠି ଶେଷ କରୁଛି। ଆପଣମାନଙ୍କର ମତାମତ କ'ଣ ରହିଛି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।